ରାସ୍ତା ଡାକୁଛି ବିପଦ। କେଉଁଠି ଖାଲଖମା ତ କେଉଁଠି କୃତ୍ରିମ ପୋଖରୀର ଭ୍ରମ। ବୋରିଗୁମା ଠାରୁ ଜୟପୁର ପର୍ଯ୍ୟନ୍ତ ଲମ୍ବିଥିବା 26 ନମ୍ବର ଜାତୀୟ ରାଜପଥ ନିର୍ମାଣ ପାଇଁ 66 କୋଟି 24 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଗତ ନଭେମ୍ବର ମାସରୁ କାମ ଆରମ୍ଭ ହୋଇଥିଲେ ସୁଦ୍ଧା ରାସ୍ତାର ଓସାର ଏବଂ ମରାମତି ନାଁରେ ସମୟ ଗଡ଼ାଇ ଚାଲିଛନ୍ତି ଠିକାଦାର। ଏହାକୁ ବିରୋଧ କରି ଏନ୍ଏଚ୍ ଅଫିସକୁ ଘେରାଉ କରିବା ସହିତ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି। ଦୁଇ ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ରାସ୍ତାର ଇଞ୍ଚଟିଏ ମଧ୍ୟ କାମ ଆଗେଇ ନାହିଁ। ଖାଲ ଢିପ ଏବଂ ମରାମତି ନାଁରେ ରାସ୍ତାକୁ ଖୋଳାଯାଇଛି। ଫଳରେ ରାସ୍ତାରେ ଗାଡ଼ି ଦବିଯିବା ସହ ଅନେକଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ଓଡ଼ିଶାରୁ ଆନ୍ଧ୍ର ହେଉ କି ଛତିଶଗଡ଼, ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଛି। ଏପରିକି କୋରାପୁଟ ମେଡିକାଲକୁ ମଧ୍ୟ ଯିବା ପାଇଁ ଏହି ମାତ୍ର ଗୋଟିଏ ରାସ୍ତା। ଗତ ଏକ ବର୍ଷ ଭିତରେ ଅନେକ ଗୁରୁତର ରୋଗୀ, ଯେଉଁମାନଙ୍କୁ ଆମ୍ବୁଲାନ୍ସ ଯୋଗେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି, ମେଡିକାଲ ପହଞ୍ଚୁ ପହଞ୍ଚୁ ରାସ୍ତାରେ ଅନେକଙ୍କର ଜୀବନ ବି ପଳାଇଛି। ନିମ୍ନମାନର କାମ ଓ ମନ୍ଥର ଗତିରେ କାମକୁ ନେଇ ବିଜେଡି ଏନ୍ଏଚ୍ ଅଫିସକୁ ଘେରାଉ କରିବା ସହ ତୁରନ୍ତ କାମ ନ ସରିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ବୋରିଗୁମାରୁ କୋରାପୁଟ। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଆଜି ସେ ରାସ୍ତା ମରଣଯନ୍ତା ପାଲଟିଛି। ଦୀର୍ଘ ଦିନର ଦାବି କରି ଆସୁଥିଲେ, ତାହା ଏନ୍ଏଚ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଏନ୍ଏଚ୍ ସମ୍ମୁଖରେ ତାର ଧାରଣା ଦେବାକୁ ପ୍ରତିଶ୍ରୁତିବଦ୍ଧ ହେଇଛି ଏବଂ ଆଗାମୀ ଦିନରେ ଯଦି ଏହି ପ୍ରତିଶ୍ରୁତି ସେମାନେ ପାଳନ ନ କରିବେ, ତାହେଲେ ନିଶ୍ଚିତ ରୂପେ ତାକୁ ଚେତାବନୀ ଦେଇକି ଯାଉଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଅବରୋଧ କରିବୁ।
କାମ ଆଜ୍ଞା ଆରମ୍ଭ ହେଲା ପରେ ସେ ପ୍ଲାଣ୍ଟ ଫ୍ଲାଣ୍ଟ ଏଷ୍ଟାବ୍ଲିଶ୍ କରିବାକୁ କିଛି ଟାଇମ୍ ନେଲା। ତାପରେ ଆରମ୍ଭ କଲାବେଳକୁ 2-3 ମାସ କାମ ହେଇଛି। ତାପରେ ହେଲା କରୋନା ଆଉଟବ୍ରେକ୍। କରୋନା ଆଉଟବ୍ରେକ୍ ହେଲା ପରେ ତାପରେ ଟିକେ ଲେବର ମିଳିବା ସମସ୍ୟା ହେଲେ। ତାପରେ ମିସ୍ତ୍ରୀ ବି ଯେଉଁ ଟ୍ରକ୍ ଇଏ କିମ୍ବା ଡ୍ରାଇଭର, ତାଙ୍କର ଡ୍ରାଇଭର ଯିଏ ଅଛନ୍ତି କି ମେକାନିକ୍, ସେମାନେ ଟିକେ ଆସିବା ପ୍ରୋବ୍ଲେମ୍ ହେଲା। ଏନିୱେ ସେ ପୁଣି କାମ ଆରମ୍ଭ କରିଥିଲା। ତାପରେ ବର୍ଷା ତ ଆରମ୍ଭ ହେଇଗଲା। ଆମେ ପ୍ରତିଶ୍ରୁତି ଦେଉଛୁ, ଠିକ୍ ସମୟରେ ତାର ମେ ମାସ ହେଉଛି, ମେ 7 ହେଉଛି ତାର ଲାଷ୍ଟ ଡେଟ୍ ଅଫ୍ କମ୍ପ୍ଲିସନ୍, ତା ଭିତରେ ସେ କାମ କମ୍ପ୍ଲିଟ୍ କରିବ।